ବହୁତ ଲୋକ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ ଟର୍ମସରେ କଥା କରୁଛୁ, କୌଣସି ସମୁଦାୟ ହିସାବରେ କଥା କରୁନୁ। ବର୍ତ୍ତମାନ ଯେଉଁ ଟାଇମ୍ ଅଛି, ତ ସେଟା ଯେଉଁ ଲୋକ ଏଇ ପ୍ରକାର ଚୋରିରେ ସଂଲଗ୍ନ ମିଳିଛନ୍ତି କିମ୍ବା ଜୁଭେନାଇଲ୍ ମାନଙ୍କୁ ଲଗାଇକି ଚୋରି କରୁଛନ୍ତି, ତାଙ୍କୁ ଏଇଟା ଟାଇମ୍ ଟୁ ଟାଇମ୍ ଠାବ କରାହେଉଛି, ଯାହାଦ୍ୱାରା ହିଁ ଏତେ ମୋବାଇଲ ମିଳେ।
କରାଗଲା।
ଆଜି ଭୁବନେଶ୍ୱର ବିଭିନ୍ନ ଥାନାରେ 200 ମୋବାଇଲ ଲୋକମାନଙ୍କୁ ବଣ୍ଟନ କରାହେଲା, ଯାହା ବିଭିନ୍ନ ସମୟରେ ଚୋରି ହେଇଥିଲା କିମ୍ବା ହଜିଥିଲା। ଏଇ ପ୍ରକାର ଆମେ 1, 2, 3 ଏଇ ପ୍ରକାର ମୋବାଇଲ ଟାଇମ୍ ଟୁ ଟାଇମ୍ ଯେତେବେଳେ ମିଳିଯାଏ, ଯଦି ଜଲ୍ଦି ମିଳିଯାଏ, ଥାନାରୁ ହିଁ ଦେଇ ଦିଆଯାଏ। ଯଦି ଲାର୍ଜ ସ୍କେଲ୍ରେ ଆମେ ଏଇଟା ଧୀରେ ଧୀରେ କରିକେ ଇକଟ୍ଠା କରିଥିବୁ, ତାହେଲେ ଆମେ ଗୋଟେ ମେଲା ହିସାବରେ ଆମେ ଦେଇଦେଉଛୁ। ଆଜି ଆମେ 200 ଲୋକମାନଙ୍କୁ ତାଙ୍କର ମୋବାଇଲଟା ଫେରସ୍ତ କରିକେ ଆମେ ଏଇଟା ସନ୍ତୋଷ ଅନୁଭବ କରୁଛୁ। ଆଉ ସେମାନଙ୍କ ଏଇଟା ଆଜିକାଲି ମୋବାଇଲ ଆପଣ ଜାଣୁଛନ୍ତି, ମୋବାଇଲ କେବଳ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ନୁହେଁ, ବଲ୍କି ଲୋକମାନଙ୍କ personal computer, personal diary, personal depository, ଏସବୁ ସବୁ ଜିନିଷଟା ଅଛି।
ସାର୍, ଯେଉଁ ମୋବାଇଲ ଜବତ ହେଲା, ସେ ଆକ୍ୟୁଜ୍ ମାନେ ଆଗରୁ ଗିରଫ ହେଇଥିଲେ ନା ଏବେ ଗିରଫ ହେବେ?
ଟାଇମ୍ ଟୁ ଟାଇମ୍ ଗିରଫ ହେଇଛନ୍ତି, ଟାଇମ୍ ଟୁ ଟାଇମ୍ ଗିରଫ ହେଇଛନ୍ତି। ଆଉ ଏଇଟା ବହୁତ ଯାହା ମାନେ ସପ୍ତାହ 10 ଦିନ ଭିତରେ ଯେଉଁ ଅଛି, ତ ସେଇଟାକୁ ଇକଟ୍ଠା କରିକି ଏକା ସାଙ୍ଗେ ଦେଇ ଦିଆଯାଇଛି।